ଏଠି ସବୁ ପ୍ରକାର ପନିପରିବା ଧୋଇ କରି କାଟି କରି ନେଇଯାଇଛି। ଆଳୁ, ଗୁଆଁର, କଟିକି ପୋଟଳ, କାଙ୍କଡ଼, ବାଇଗଣ, ମୁନିକା, କଞ୍ଚା କଦଳୀ, ବୋଇତାଳୁ, ଟମାଟୋ, ବୁଟ ଜାଇକୁ ଭଲ ଭାବରେ ଧୋଇ 4 ଘଣ୍ଟା ବତୁରେଇକି ନେଇଯାଇଛି। ରିଫାଇନ୍ ଅଏଲ୍, ଲୁଣ, ଅଦା ଛେଚା, ତେଜପତ୍ର, ଶୁଖିଲା ଲଙ୍କା, ଜିରା, କରି ପାଉଡ଼ର, ଜିରା ପାଉଡ଼ର, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ସୁଗର। ଟିକେ ଗରମ ହେଲା ପରେ 5 ସ୍ପୁନ୍ ରିଫାଇନ୍ ଅଏଲ୍ ଦେବା। ତେଲ ଗରମ ହେଲା ପରେ ଆମେ ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଅଦା ଛେଚା ଦେଇ କିଛି ସମୟ ଭାଜିବା। ଅଦାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ କଟା ହୋଇଥିବା ଟମାଟୋ ଦୁଇଟି ବଡ଼ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, କରି ପାଉଡ଼ର, ସୁଗର, ଚିନି ଆମେ ଟେଷ୍ଟ ଆସିବା ପାଇଁ ଟିକେ। ମସଲାଟିକୁ କଷି ନେବା। ଟମାଟୋଟି ଭଲ ଭାବରେ ମିଳିଗଲା ପର୍ଯ୍ୟନ୍ତ ଆମେ ମସଲାଟିକୁ କଷିବା। ମସଲାଟି ଭଲ ଭାବରେ କଷି ନେବା, ଯେପରି ତେଲ ମସଲାରୁ ଛାଡ଼ିଗଲା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଆମର ମସଲାଟି କଷି ହୋଇସାରିଛି। ସେଥିରେ ଆମେ ଆଳୁ, ଗୁଆଁର, ଭଲ ଭାବରେ ଗୋଳେଇ ଦେବା। ବୁଟ ଜାଇ ବତୁରା ହୋଇଥିବାରୁ ଆମେ ଏଥିରେ ପକାଇ ଭଲ ଭାବରେ ତାକୁ କଷି ନେବା। କଷି ହେଇଗଲା ପରେ ଆମେ ପାଣି ଦେବା। ପାଣି ଦେଲା ପରେ ଭଲ ଭାବରେ ଗୋଳେଇ ଦେବା। ହାଇ ଫ୍ଲେମ୍ରେ କରେଇଟିକୁ ଘୋଡ଼େଇ ଦେଇ ସିଝିବାକୁ 5 ମିନିଟ୍। 5 ମିନିଟ୍ ହୋଇଗଲାଣି। ଏବେ ଆମେ ଘୋଡ଼ଣୀକୁ କାଢ଼ି ଦେଖିବା। ଦେଖନ୍ତୁ, କେମିତି ଭଲ ଭାବରେ ଫୁଟି ଯାଇଛି। ସେଥିରେ ଆମେ କଟା ହୋଇଥିବା ବାଇଗଣ, କଞ୍ଚା କଦଳୀକୁ ପକାଇଦେବା। ପକାଇ ଆକୁ ଭଲ ଭାବରେ ମିକ୍ସ କରିଦେବା। ପୁଣି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଘୋଡ଼ଣୀକୁ କାଢ଼ି ଦେଖିବା। ଦେଖନ୍ତୁ, ବାଇଗଣ ଏଇଠି ଅଳ୍ପ ସିଝି ଆସିଲାଣି। ଆଉ ବାକି ରହିଥିବା ପରିବା ପୋଟଳ ଓ କାଙ୍କଡ଼କୁ ଦେବା। ମୁନିକା ଆଉ ବୋଇତାଳୁ ଆମେ ପରେ ଆଡ଼୍ କରିବା। ପୁଣି ଘୋଡ଼େଇ ଦେବା 5 ମିନିଟ୍ ସିଝିବା ପାଇଁ। କାଢ଼ି ଦେଖିବା। ଦେଖନ୍ତୁ, ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଏବେ ଆମେ ବୋଇତାଳୁ, ମୁନିକାକୁ ଦେଇ ଭଲ ଭାବରେ ଗୋଳେଇ ଦେବା। ତାକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ ଦେଖିନେବା, ଏବେ ଆମର ଘାଣ୍ଟ ତରକାରୀ ରେଡ଼ି ହୋଇଯାଇଛି। ଦେଖନ୍ତୁ, ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଆମେ ଏବେ ଜିରା ଗୁଣ୍ଡକୁ ଦେଇଦେବା। ଭଲ ଭାବରେ ଘୁରେଇକି ଏହିପରି ଦେବା। କସ୍ତୁରୀ ମେଥିକୁ।
ହାତରେ ମନ୍ଥି ଦେଇଦେବା। ଆପଣ ଚାହିଁଲେ ଧନିଆ ପତ୍ର ବି।